ଚାକିରି କଲୁ, ଭୁବନେଶ୍ୱରରେ ରହୁଛୁ। ଆଉ ଯାହା ମାସକୁ 8-10 ହଜାର ଯାହା କମାଉଛୁ, ଘର ପଛରେ ପଇସା ଯାଉଛି।
ଜଗା ଏଇଟା କହିବାକୁ ଭୁଲି ଯାଇଥିଲେ, ବୁଝିଲ ବାପା, ବୁଝିଲ।
ବଡ଼ ହେଲେ ପରିବାର, ଫ୍ୟାମିଲିର ଟେନସନ୍, ପରିବାର ଟେନସନ୍, ତାପରେ ବାହା ହେଲା ପରେ ବି ଆହୁରି ଟେନସନ୍, ପିଲା ଛୁଆ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜଗା ଭାଇଙ୍କି କିଛି ପ୍ରଶ୍ନ ପଚାରିବା। ଇଏ ଜୀବନର ମାନେ କ'ଣ, ଇଏ ଜୀବନର ଅର୍ଥ କ'ଣ? ଆଜି ତାଙ୍କର ମତାମତ ଜାଣିବା, ତାଙ୍କ ହିସାବରେ ଜୀବନର ମାନେ କ'ଣ। ଜଗା ବାବୁ, ତମ ହିସାବରେ ଜୀବନର ମାନେ କ'ଣ?
ଜୀବନର ମାନେ ଯେତିକି ଭଲ ସେତିକି ଖରାପ।
ଭଲଟା କ'ଣ?
ଭଲଟା କ'ଣ, ଛୋଟବେଳେ ବହୁତ ଖୁସିରେ ରହିବ, ଟେନସନ୍ ନାହିଁ, ଆରାମସେ ଖାଅ ପିଅ ବୁଲ ମौज ମସ୍ତି କର।
ଆଉ
ବଡ଼ ହେଲେ ପରିବାର, ଫ୍ୟାମିଲିର ଟେନସନ୍, ପରିବାର ଟେନସନ୍, ତାପରେ ବାହା ହେଲା ପରେ ବି ଆହୁରି ଟେନସନ୍, ପିଲା ଛୁଆ, ସ୍ତ୍ରୀ ପରିବାର ସମସ୍ତଙ୍କୁ ଦେଖିବାକୁ ପଡ଼ିବ।
ତମେ ଏବେ କେଉଁ ଷ୍ଟେଜରେ ଅଛ?
ମୁଁ ବର୍ତ୍ତମାନ ଏନ୍ଜୟ ଷ୍ଟେଜରେ ଅଛି ଆଉ।
କେଉଁଟା ଏନ୍ଜୟ ଷ୍ଟେଜରେ? ମାନେ ଟେନସନ୍ ଷ୍ଟେଜକୁ ଆସିନ?
ଷ୍ଟେଜକୁ ଆସିନି, ବର୍ତ୍ତମାନ ଟିକେ ଆରାମରେ ଖୁସି।
ହେଲେ ଏକ୍ସପିରିଏନ୍ସ ଜାଣିଗଲାଣ ଯେ ଆଗକୁ ଆସିଲେ ଜୀବନଟା ଭାରି ଟେନସନ୍।
ଟେନସନ୍।
କାହିଁ ମାନେ କିଏ ବଡ଼ ଲୋକ ତମକୁ କିଛି ମୋତେ ଏମିତି ଉପଦେଶ ଦେଇଛନ୍ତି କି ମାନେ ଜୀବନଟା ବଡ଼ ହେଲେ ଭାରି ଟେନସନ୍ ବୋଲି?
ହଁ, ମୁଁ ନିଜ ଆଖିରେ ଦେଖୁଛି ବି, ଅନୁଭବ କରୁଛି ନିଜେ। କିଏ ବାହା ହେଲା ପରେ ଟେନସନ୍, ସ୍ତ୍ରୀ ଛୁଆ ପିଲା ସେମାନଙ୍କ ପରିବାର ପୋଷିବା, ନିଜର ପରିବାର ପୋଷିବା, ସେଥିରେ ବିଜନେସ୍ କରିବା, ବନ୍ଧୁ ପରିବାର ଏମାନଙ୍କୁ ନେଇ ସବୁବେଳେ।
ତାହେଲେ ସେ ଟେନସନ୍ରୁ ପୁଣି ଆମେ ମୁକ୍ତି ହେବା କେମିତି?
ଟେନସନ୍ରୁ ମୁକ୍ତି ହେବା ପାଇଁ ସେମିତି କିଛି, ଆଜିକାଲି କିଛି ଲୋକ ସୁଇସାଇଡ଼୍ କରିଦେଉଛନ୍ତି ପଇସା ପାଇଁ। ଏମିତି ସେ ମୋ ମତରେ ସେସବୁ ନ କରିକିରି ପ୍ରୋବ୍ଲେମର ସଲ୍ୟୁସନ୍ କରିବା ଉଚିତ ଦରକାର।
ବାସ୍, ବଢ଼ିଆ କଥାଟା କହିଲା ଦର୍ଶକ ବନ୍ଧୁ। ସତ କଥା ଯଦି ମତଲବ ମାନେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ମାନେ ଟେନସନ୍ ତ ସମସ୍ତଙ୍କ ଜୀବନରେ ହେଲେ ଯେଉଁ ଗରିବ ଲୋକ ଯିଏ ହେଇଥିବ, ସିଏ ତା'ର ମାନେ ଅଭାବ ଦୂର କରିପାରୁନଥିବ, ଆଉ ଶେଷରେ ଯଦି ମନେକର କରଜରେ ବୁଡ଼ି ରହିଥିବ, ସତ କଥା ଜଗା ଯାହା କହିଲା ଦର୍ଶକ ବନ୍ଧୁ, ସେ ଆତ୍ମହତ୍ୟା କରିଥାଏ। ତାହେଲେ ମାନେ ଜଗା, ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହ, ମାନେ କ'ଣ କଲେ, ମାନେ କେମିତି ବଞ୍ଚିଲେ ଆମେ ଜୀବନରେ ସୁଖୀ ରହିପାରିବା?
ସୁଖୀ ରହିପାରିବା କ'ଣ, ଏମିତି ତ ଦୁଃଖ ସୁଖ ଏମିତି ଲାଗିକି ରହିଛି। ତେଣୁ ସେଥିପାଇଁ ଆମେ ମନ ଦୁଃଖ ନ କରିକିରି ଟିକେ ଭଲସେ ଚଳିବା ପାଇଁ ଚେଷ୍ଟା କରିବା। କେଉଁଠୁ ଆମେ କେମିତି ଦୁଇ ପଇସା ରୋଜଗାର କରିବା ସେ ବାଟ ଦେଖିବା।
ଆଚ୍ଛା, ଆଉ ତାହେଲେ ତମର ଏଇନା ଏନ୍ଜୟ ଷ୍ଟେଜ୍ ଅଛି। ଆଉ ତମ ବୟସ ଏଇନା ଜଗା ବାବୁ କେତେ?
20।
ଆଉ 20 ମାନେ ତାହେଲେ ତମେ ଆଉ ତାହେଲେ 2-3 ବର୍ଷ ପରେ ତମେ ଟିକେ ଟେନସନ୍ ମାଇଣ୍ଡ ଟିକେ ଆସିବ ବୋଧେ। ଆଉ ଆଉ ତମ ପିଲାଦିନ ତାହେଲେ କେମିତି ଖୁସିରେ କଟିଥିବ ବୋଧେ, ମୋତେ ଯାହା ଲାଗୁଛି।
ନିଶ୍ଚିନ୍ତ ଭାବେ। ହଁ, ପିଲାଦିନ ବହୁତ ଖୁସିରେ କଟିଛି। ପିଲା ସାଙ୍ଗସାଥିମାନଙ୍କ ସହ ଖେଳ କୁଦ ବୁଲିକିରି, କୁମାର ପୂର୍ଣ୍ଣିମା ଖେଳ, ସ୍କୁଲରେ ଖେଳ।
ହଁ, କ'ଣ ସବୁ ଖେଳ?
ଖେଳ ତ ଆମର କୁମାର ପୂର୍ଣ୍ଣିମାରେ କବାଡ଼ି ଖେଳ, ତାପରେ ସ୍କୁଲରେ ଆମର ଖରାବେଳ ଛୁଟିରେ କ୍ରିକେଟ ଖେଳ, କବାଡ଼ି ଖେଳ ମଧ୍ୟ। ଆଉ ତମେ ଯେଉଁ କ୍ୟାମେରା ଧରି ଭିଡ଼ିଓ କରୁଛ, ତମେ ବି ଆମ ସାଙ୍ଗରେ ବହୁତ ଖେଳିଛ।
ଆରେ
ତମେ ନିଜେ ଜାଣିଥିବ, ତମେ ଆଉ ଆମକୁ ପଚାରୁଛ କ'ଣ?
ନା, ପଚାରୁଛ।
ପିଲାଦିନ ମଜା କଥା ତ ଜାଣିଥିବ।
ଏଇଟା ଆମ ଭିତର କଥା ତ ମୁଁ ଜାଣିଛି, ହେଲେ ଟିକେ
ପିଲାଦିନ କଥା ତ ତମେ ଜାଣିଥିବ, କେତେ ଖେଳ କେତେ ମଜା ହେଇଛି, ଲୁଚା ଲୁଚି ଖେଳ, କୁମାର ପୂର୍ଣ୍ଣିମାରେ କବାଡ଼ି ଖେଳ, ଏମିତି କେତେ ପ୍ରକାର ଖେଳ ଆମେ ଖେଳିଛେ। କ୍ରିକେଟ ଖେଳ, ପୁଆବାଡ଼ି, କେତେ ଖେଳ ଆମେ ଖେଳିଛେ। ବାଟି ଖେଳିଛେ।
ତେବେ ଦର୍ଶକ ବନ୍ଧୁ, ଜଗାକୁ ପଚାରି ସାରିଲା ପରେ ଦର୍ଶକ ବନ୍ଧୁ, କାହିଁକି ନା ଇଏ ହେଉଛନ୍ତି ଆମମାନଙ୍କର ଦେଶର ସବୁ ଭବିଷ୍ୟତ, ଏମାନଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଜଗା ତ ତା ମନର କଥା କହିଲା କି ଏ ଜୀବନର ମାନେ କ'ଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ପ୍ରଶ୍ନ ଆଉ ଥରେ ରିପିଟ୍ କରିବା ଆମ ଧୋବା ଭାଇଙ୍କୁ। ଧୋବା ଭାଇ, ତମେ କୁହ କି ଜୀବନର ମାନେ କ'ଣ?
ଜୀବନର ମାନେ କ'ଣ? ପିଲାମାନେ ଖେଳୁଛନ୍ତି, ପିଲାମାନେ ସେଠି ସେଇ କିଛି ଫ୍ରି ଫାୟାର ଖେଳୁଛନ୍ତି, କିଛି କ୍ରିକେଟ୍ ଖେଳୁଛନ୍ତି। ଖେଳୁଛନ୍ତି। ଆମେ ଏଇ ବସିଛୁ, ଆମର କିଛି ନାହିଁ, ଆମେ ବସିଲୁ, ମୋବାଇଲ ଟିକେ ଦେଖିଲୁ, ଘରକୁ ଯିବୁ ଟିକେ ସନ୍ଧ୍ୟାବେଳେ ଟିକେ।
ନା, ଏଇଟା ତ ମାନେ ଏଇଟା ହେଲା ଯେଉଁ ନୀତିଦିନିଆ ଏଇଟା କହିଲ।
ଏଇଟା ତ ନୀତିଦିନିଆ କାମ। ହେଇଗଲା।
ମାନେ ଆକ୍ଚୁଆଲି ପ୍ରକୃତରେ ମାନେ ଜୀବନଟା ଗୋଟେ ମନେକର କଷ୍ଟଦାୟକ କି ଗୋଟେ ମାନେ
ଜୀବନଦାୟକ ତ ଗୋଟେ କଷ୍ଟଦାୟକ ଜୀବନ, ସେମିତି କିଛି।
କ'ଣ ପାଇଁ, କ'ଣ ଏମିତି ତମ ଜୀବନରେ କିଛି ଦୁଃଖ ଆସିଥିଲା କି କଷ୍ଟ ଆସିଥିଲା?
ଦୁଃଖ ତ
କ'ଣ କିଛି ତମ ଜୀବନରେ କିଛି ଏମିତି କିଛି ଇନସିଡେଣ୍ଟ ଘଟିଥିଲା କି?
ଜୀବନରେ କ'ଣ ଆଉ, ଛୋଟବେଳୁ ତ ବଢ଼ି ଆସିଛୁ। ଛୋଟବେଳେ ଖେଳକୁଦ, ସ୍କୁଲ ପାଠପଢ଼ା, ସେ ଜୀବନ ସବୁ ଗଲା। ଏବେ ତ ବଡ଼ ହେଇ ଆସିଲା, ଆଉ କ'ଣ କରିବା? ମୁଣ୍ଡରେ ଚାକିରି କଲୁ, ଭୁବନେଶ୍ୱର ରହୁଛୁ। ଆଉ ଯାହା ମାସକୁ 8-10 ହଜାର ଯାହା କମଉଛୁ, ଘର ପଛରେ ପଇସା ଯାଉଛି। ଆଉ କ'ଣ କରିବା?
ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ବର୍ତ୍ତମାନ ତାଙ୍କର ବୟସ ଯାହା, ସିଏ ତେଣୁକରି ତାଙ୍କ
ଆଉ ଏମିତି ନା 22 ବର୍ଷ। ମୁଁ ଭୁବନେଶ୍ୱର ରହୁଛି, ପଟିଆରେ। ଆଉ ମାସକୁ 8ରୁ 10 ହଜାର କମଉଛି। ସେତିକି ବି ଘରକୁ ହେଉନି, ଆଉ ଅଧିକା ହେବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ତାଙ୍କ କଣ୍ଠରୁ ଆପଣମାନେ ଜାଣିପାରୁଥିବେ ମାନେ ଜୀବନଟା ମାନେ କେତେ କଷ୍ଟଦାୟକ, ସେଇଟା ମାନେ ସିଏ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛନ୍ତି।
ଯାହା ହବାର ଥିବ ହବ। ସେଇ ସବୁ ସେଇ କାଳିଆର ଇଚ୍ଛା।
ଆଚ୍ଛା, ନା ପ୍ରକୃତରେ ଏଇଟା ତ ସତ କଥା, ଶେଷ ଇଚ୍ଛା ସମସ୍ତଙ୍କର ସେଇ ଜଗନ୍ନାଥ ଠାକୁର ଭରସା।
ଆଉ କ'ଣ କରିବା, ଏତିକି ରହି ଏତିକି ରହୁଛି।
ଦର୍ଶକ ବନ୍ଧୁ,
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ଆଉ
ଯାହା ହଉ, ଧନ୍ୟବାଦ ଧୋବା ଭାଇ, ଏତିକି ଆମକୁ ଟିକେ ସପୋର୍ଟ କରିଥିବାରୁ। ମୋ ଭାଇଟା ତା ବାଇଟ୍ଟା ଦେଲା, ତା ଜୀବନର ମାନେ କ'ଣ, ମାନେ ହସ, କାନ୍ଦ, ଦୁଃଖ, ଲୁହ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ମୁଁ କଲାବେଳେ ତା ସାନ ଭାଇ ରାଜା କ'ଣ କରୁଛି? ଫ୍ରି ଫାୟାର ଖେଳୁଛି। ଏସବୁ କଥା ଶୁଣିଲା ପରେ, ଗୋଟେ ସାମ୍ବାଦିକ ଟାଇପ୍ର ପ୍ରଶ୍ନ ପଚାରିଲା ପରେ ରାଜା ଭାରି ଓହୋ ଉହା ହେଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ମୋର ଦୁଇଟା ସାଙ୍ଗ, ମୋ ଦୁଇ ଜଣ ଭାଇମାନଙ୍କର ଜୀବନର ଅର୍ଥ କ'ଣ ସେଇଟା ସେ ଆପଣମାନଙ୍କୁ ବୁଝେଇଲେ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଇଏ ତ ସବୁ ଆମର ଦେଶର ଭବିଷ୍ୟତ। ଆଉ ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଚ୍ୟାନେଲକୁ
ଥିବା ମୋର ବଡ଼ ପୁଅକୁ ଆଶୀର୍ବାଦ କରିବି।
ତାହେଲେ ଆଉ ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଜଗା ଏଇଟା କହିବାକୁ ଭୁଲି ଯାଇଥିଲେ, ବୁଝିଲ ବାପା, ବୁଝିଲ?